ତ ହ୍ୟାଲୋ ଗାଇସ୍, କେନ୍ତା ଅଛ ଆପଣମାନେ? Welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରୁଦ୍ରାଜ ଏଣ୍ଟରଟେନମେଣ୍ଟ। ତ ଆମର ଧନୁଯାତ୍ରା ଭିଡ଼ିଓ ବନବାର ରିଲେଟେଡ୍ ହେଇଗଲାନ 4-5 ଦିନ ପୁରା ଟୋଟାଲ ବନା ହଉଛେ, ଆଉ ଏତକା ବି ହେଇଗଲାନ, କେତେ ଦିନ ହେଲାନ ମୁଇଁ ବି ନାଇଁ ଜାନି। ବାକି ଇହାଦେ ଆମେ ଯିମା ଜୟ ସ୍କୁଲ ଫିଲ୍ଡ ନିକେ, ଯେନ କି ମିନା ବଜାର ବସିଛେ, ସାଙ୍ଗେ ବାକିରା ବି ଆସିଛେ, ଦୁକାନ ବଜାର ବି ଆସିଛେ। ତ ଚାଲ ଯିମା ଦେଖି କେତେ କେତେ ପ୍ରିପାରେସନ୍ ହେଲାନ ଧନୁଯାତ୍ରା ହେବାର ଆଗର ଦିନେ, ଦିନକର ଆଗରୁ କେତେ କେତେ ପ୍ରିପାରେସନ୍ ହେଲାନ ଯେ ଦେଖି ଯିମା ଚାଲ। ଆଉ ଚ୍ୟାନେଲରେ ଯୋଡ଼ି ରହୁନ୍। ତ ଚାଲ ଦେଖି ଯିମା ଇହାଦେ କେନ୍ତା କେନ୍ତା କରି ଆମର ପ୍ରିପାରେସନ୍ଟା ଚାଲୁଛେ ଧନୁଯାତ୍ରା ହେବାର ଆଗରୁ, କେତେ କେତେ ଦୁଲି କାକଡ଼ା ରେଡି ହେଇଗଲାନ ବି ଦେଖମା। ଆଉ ସେ ଯେନ୍ ନୂଆ ଜିନିଷଟା ଆସିଛେ ବୋଲୁଥିଲି, ହେଇ ଜିନିଷଟା ବି କେତେ ହେଲାନ ଯେ ଦେଖମା। ତ ଚ୍ୟାନେଲରେ ଆମର ଯୋଡ଼ି ରହୁନ୍ ଆଉ ଯିମା ଚାଲ, କେନ୍ତା କେନ୍ତା କାଣା ହେଲାନ ଯେ ସବୁ ଦେଖମା। ଜୟ ସ୍କୁଲ ଫିଲ୍ଡ ନିକେ ପହଞ୍ଚି ଆସିଲୁନ, ଯେନୁ କି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେବା, ଏନୁ ମିନା ବଜାର ବସବା। ଆଉ ଆସ ଦେଖି ଯିମା ଆମେ ବି କେନ୍ତା କେନ୍ତା ହେଇଛେ କାଣା ଯେ। ଏଟା ଆସୁନ୍ ସାର୍, ପହଲା welcome gate ବନାଇଛେ ବହୁତ ବଡ଼ ଆକାରରେ। ଏଥର welcome gate ବି କେଡ଼େ ବଡ଼ ଆକାରରେ ବନାଇଛେ ଦେଖ। ତ ଚାଲ ଯିମା ଭିତରକେ। ଆଉ ମୁଇଁ ଯେନ୍ ବହୁତ ଦିନ ଆଗରୁ ଭିଡ଼ିଓରେ ବନଉଥିଲି ନୂଆ ଜିନିଷଟେ ଆସିଛେ ବୋଲିକରି, ସେ ଜିନିଷଟା ବି ଦେଖାମା। ତ ଟିକେ ସବର କର, ପହଲା ଯେଉଁ ଯିମା ଇହାଦେ କେନ କେନ କାଣା କାଣା ଆସିଛେ ଯେ ସବୁ ଦେଖମା। ଆଉ ଇଆଡ଼େ ଦେଖ, ଷ୍ଟଲ୍ ମାନେ ଲଗେଇ ବସିଲେ ନଇନ, ଗୋଟେ ବଡ଼ ରାଉଣ୍ଡ ହେଇକରି ଷ୍ଟଲ୍ଟେ ରହୁଛେ। ଇଆଡ଼େ ଦେଖ, ଏ ଲେଫ୍ଟ ସାଇଡ଼୍ ବି ଇଆଡ଼େ ବି କାଣା ଷ୍ଟଲ୍ ଲଗଉଛନ୍, ଇଆଡ଼େ ବି ଲାଗିଛେ। ଏ ଦେଖ, ଲେହେଟି ଦୁଲି ମାନେ ବି ଅଧା କମ୍ପ୍ଲିଟ୍ ହେଇଗଲାନ। ସବୁଥିରେ ଡିଟେଲ୍ ଦେଖମା ଆଜିକା ଦିନକର ଆଗରୁ ଏ କାଣା କେତେ କେତେ ରେଡି ହେଇଗଲାନ ଯେ। ଆଉ ଏଇଥର ଦେଖ, ବହୁତ ବଡ଼ ଆକାରରେ ସ୍ପେସ୍ କରାହେଇଛେ। କାଁ କରିଲେ ସବୁ ବର୍ଷ ବହୁତ ଭିଡ଼ ସନ୍, ତ ହେଥିର୍ଲାଗି ବୋଲିକରି ଏଥର ଟିକେ ସ୍ପେସ୍ ଲାଗି ବହୁତ ଟିକେ ଧ୍ୟାନ ଦେଇଛନ୍, ଫୋକସ୍ କରିଛନ୍। ଆଉ ଏ ଦେଖ, ଇନ ବି ଷ୍ଟଲ୍ ମାନେ ଲାଗି ବସଲାନ ଖାନା ପିନାର। ଏଇ ସାଇଡ୍ ଆଡ଼େ ବି ଖାନା ପିନା ଜହ ଟିକେ ଲାଗ୍ବା ବି ଲାଗୁଛି ଏଇ ଲେଫ୍ଟ ସାଇଡ୍ ଆଡ଼େ। ଆଉ ଇନୁ ବି ଦେଖ, ଦୁକାନ ବଜାର ମାନେ ଲାଗିଛି, ସଜା ବଜାର କରୁଛନ୍, ତାଙ୍କର ବ୍ୟସ୍ତ ଅଛନ୍ ସଜା ବଜାରରେ। ତାପରେ ଇଆଡ଼େ ବି ଷ୍ଟଲ୍ ମାନେ ଲାଗିଗଲାନ। ଆଉ ଏଥର ଉଞ୍ଚା ଉଞ୍ଚା କରାହେଇଛେ, ଦେଖ, ଦେଖିପାରୁଥିବେ ଟିକେ ଟିକେ ଉଞ୍ଚା ଦିଶୁଛେ। ଗଲା ବର୍ଷ ଯେନ୍ତା ହେଇଥିଲା କାଦୋ କାଦୋ ହେଇଯାଇଥିଲା ପାଏନ୍ ବର୍ଷା ଲାଗି, ବୋଇଲେ ଏଇ ବର୍ଷ ଟିକେ ଜହ ଫୋକସ୍ କରିଛନ୍, ପାଏନ୍ ବର୍ଷା ହେଲେ ବି ଯେନ୍ତା କାହାକିର କିଛି ସାମାନ ନୁକସାନ ନାଇଁ ହେବା ବୋଲିକରି। ଆଉ ହେ ଦେଖ, ଇନୁ କପ୍ ପ୍ଲେଟ୍ ବାଲେ ଏଟା ସଜେଇ ସଜେଇ ରଖିନେଇଛନ୍ ଇନୁ। ଆଉ ଇନୁ ସବୁ କରାହଉଛେ ଷ୍ଟଲ୍ ମାନେ। ଏ ଦେଖ, ଫୁଲ ଗଛ ମାନଙ୍କର ବି ଷ୍ଟଲ୍ ଆସିଗଲାନ ହେଦେ। ଇନୁ ଫୁଲ ଫୁଲା ସଜଉଛନ୍। ଇଆଡ଼େ ବି ବାକିଟା ବି ଅଛେ, ଏଥିରେ ସେପାରେଟ୍ ଭିଡ଼ିଓଟେ ବନାମା, କାଣା କାଣା ପ୍ରସ୍ତୁତି କେତେ କେତେ ହେଲାନ ଯୋଉ ଦେଖମା। ଆଉ ମେନ୍ ଜିନିଷ ଯେନ୍ କହୁଥିଲି ମୁଇଁ, ନୂଆ ଜିନିଷଟେ ଆସିଛେ ବୋଲୁଥିଲି ଯେନ୍, ସେ ନୂଆ ଜିନିଷଟା ଏଇ ମଝିରେ ଅଛେ। ଚାଲ ହେ ପାସ୍କେ ଯାଉଛେ ଆଉ ଦେଖଉଛେ, ଆଉ କେନ୍ କେନ୍ ଦୁଲି କେତେ କେତେ ରେଡି ହେଲାନ ସେଟା ବି ଦେଖମା। ସବୁଥିରେ ଅପଡେଟ୍ ପାଇବା ଲାଗି ଆମର ଚ୍ୟାନେଲରେ ଯୋଡ଼ି ରହୁନ୍। ଚାଲ ପହଲା ସେ ଦେଖମା ଏ ମଝିଟା କାଣା କାଣା ରେଡି ହେଇଛେ ଯେ। ମୁଇଁ ଯେ ନୂଆ ଜିନିଷଟେ ଆସିଛେ ବୋଲୁଥିଲି ସେଟା ଏଇଟା ଦେଖ, କାଣା ଲେଖା ହେଇଛେ ଦେଖ, Infinity World Robotic Animal Show। ତ ଇନୁ ତ ଯେନ୍ ଜାଗା କହୁଥିଲି ଏଇଟା ସେଟା ନୂଆ ଜିନିଷଟେ ଯେନ୍ ଆସିଥିଲି ବୋଲୁଥିଲି। ଇଆଡ଼େ ଟିକେଟ୍ କାଉଣ୍ଟର ଅଛେ ଇନୁ, ମାନେ ଟିକେଟ୍ ଦେଇକରି କରବାର୍ ପଡ଼ବା, ମାନେ ଇଲେକ୍ଟ୍ରୋନିକ୍ସ ଡିଜାଇନରେ ହେଇଛେ ଏଇଟା। ଆଉ ଇନୁ ଯାହା ଯାହା ଦେଖେଇଥିଲି ସେ ଭିଡ଼ିଓରେ ଏ ସବୁ ଜିନିଷ ଥିବେ। ଡାଇନୋସର ତ ଦେଖିଥିଲ, ବାଘ ବି ଦେଖିଥିଲ, ଭାଲୁ ବି ଦେଖିଥିଲ, ପାଣ୍ଡା ବି ଦେଖିଥିଲ, ସବୁ ସବୁ ଏ ଭିତରେ ପାଇବେ। ଜିରାଫ ବି ଦେଖିଥିଲ, ସବୁ ପାଇବେ। ତ ଦେଖମା, ଏଇଟା ତ କାଲକା ସବୁ ହେଇଯାଇଥିବା, କାଲ ବେଲବୁଡ଼ ଯାକ ଯେନ୍ ଯେନ୍ ମାନେ ଆବ ଦେଖିନେବ ଆରାମସେ। ତ ରୋବୋଟିକ୍ ଆନିମଲ୍ ଶୋ କେନ୍ତା କରି ଆସିଛେ ଦେଖମା, ଟିକେଟ୍ କାଟମା ପଛେ ଆର୍ ଭିତରକେ ଯାଇକରି ଦେଖିନେମି। ତ ଏଇଟା ପୁରା ଯେନ୍ ସସ୍ପେନ୍ସରେ ରଖା ହେଇଥିଲା ବହୁତ ଦିନ ଆଗରୁ, ଯେନ୍ ନୂଆ ଜିନିଷଟା ଆସିଥିଲା ବୋଲିଥିଲି, ଇଟା ହିଁ ସେଟା ନୂଆ ଜିନିଷଟେ। ହଁ, ତ ଚାଲ ଇହାଦେ ଦୁଲି ସାଇଡ଼୍ ଆଡ଼େ ଯିମା ଆର୍ ଦେଖିନେମା କେନ୍ କେନ୍ ଦୁଲି ରେଡି ହେଇଗଲାନ ଯେ। ଏ ଦେଖ, ପୁରା ବାଟେ ବାଟେ ଆସୁନ୍ ସାର୍, ଛୁଆମାନଙ୍କର ଦୁଲିଟେ ଅଛି ଏଇଟା। ଏ ଦେଖ, ଏଇଟା ଛୁଆମାନଙ୍କର ଦୁଲି, ହେଲିକପ୍ଟର। ତାପରେ ସାଇଡ୍ ଆଡ଼େ ଦେଖ, ଆମର ଡଙ୍ଗା ବି ରେଡି ହେଇଗଲାନ। ଆଉ ସାଇଡ୍ ଆଡ଼େ ଆମର ବଡ଼ ଲେହେଟି ଯେନ୍ଟା, ହେଟା ବି ରେଡି କରିଦେଲେନ। ଆଉ ଏଇଟା ସମକେରନୁ ପହଲା ଆସିଥିଲା ଏଇ ଲେହେଟିଟା। ଆଉ ସାଇଡ୍ ଆଡ଼େ ଯାଇକରି ଦେଖଉଛେ, ଆଉ ତାର ଝୁଲା ମାନେ ଦେଖ, କେତେ ମସ୍ତ ବଡ଼େ ବଡ଼େ ଝୁଲା ହେଇଛେ, ଆରାମସେ ବସି ପାରବା ପୁରା। ଆଉ ନୂଆ ଦୁଲିଟି ଯେନ୍ ଆସିଥିଲା ବୋଲୁଥିଲି, ସେଟା ଇଟା ଛୁଆମାନଙ୍କର ଲାଗି। ବାକି ଡିଜାଇନ ଦେଖିବା ତ କେନ୍ତା ଦିଶୁଛି ଯେ। ଯେନ୍ ମୁଇଁ ନୂଆ ଜିନିଷଟେ ଆସିଛେ ବୋଲୁଥିଲି, ଟିକେ ନୂଆ ନୂଆ ବାଇ ଦିଶୁଛେ ବୋଲୁଥିଲି ଯେନ୍, ସେଟା ଏଇଟା ଛୁଆମାନଙ୍କର ଲାଗି। ଭାବୁଥିଲି ବଡ଼ମାନଙ୍କର ଦୁଲି ଆଜ୍ଞା ବୋଲିକିରି, ଲେକିନ୍ ନାଇଁ, ସେ ବଡ଼ମାନଙ୍କର ଦୁଲି ଛୁଆମାନଙ୍କର ଲାଗି।
ଆଉ ଦେଖ, ସାଇଡ୍ ଆଡ଼େ ଲାଇଟ୍ ମାନେ ଲାଗିଗଲାନ ଇ ଲେହେଟିରେ। ଇ ଲେହେଟି ପହଲା ଆସିଥିଲା। ଆଉ ଏଠି ଲାଇଟ୍ ବହୁତ ଜଲ୍ଦି ଲାଗିକରି ଶୋ ବି କରବେ ଆଉ ବହୁତ ଜଲ୍ଦି ଦେଖି ପାରବେ। ତାପରେ ସାଇଡ୍ ଆଡ଼େ ଯିମା, ଦେଖମା ବ୍ରେକ୍ ଡ୍ୟାନ୍ସ କେତେ ରେଡି ହେଇଛେ ଯେ। ଏ ଦେଖ, ବ୍ରେକ୍ ଡ୍ୟାନ୍ସ ବି ରେଡି ହେଇଗଲାନ। ବ୍ରେକ୍ ଡ୍ୟାନ୍ସରେ ବି ଲାଇଟ୍ ଲୁଟା ଲଗେଇ ଦେଲେନ। ଦେଖ କେତେ ସୁନ୍ଦର ଲାଗୁଛେ ଯେ। ଇଏ ବା ଏଇଟା କେତେ 70 ଟଙ୍କା ଲେଖା ହେଇଛେ, ବାକି କେତେ ଟଙ୍କା ନେବେ ଯେ କି ଜାନେ। ଏ ଦେଖ, ବ୍ରେକ୍ ଡ୍ୟାନ୍ସ ପୁରା ରେଡି ହେଇକରି ଅଛେ। ବ୍ରେକ୍ ଡ୍ୟାନ୍ସ ରେଡି ହେଇକରି ଅଛେ, ସାଙ୍ଗେ ଆମର ବଲ୍ ଲେହେଟି ବି ରେଡି ଅଛି, ଖାଲି ଝୁଲା ଲଗାବାର ବାକି ଅଛି। ତ ଚାଲ ଫେର୍ ସାଇଡ୍ ଆଡ଼େ ଯାଇକରି ଦେଖଉଛେଁ। ହେ ସାଇଡ୍ ଆଡ଼େ ଯିମା ଆଉ ଫେର୍ ହାଡ଼େ କେନ୍ କେନ୍ ଦୁଲି ରେଡି ହେଲାନ ଦେଖେନୁମି। ତ ଇଆଡ଼େ ଆମେ ଆସିଯିମା, ଇହାଦେ ଦେଖମା। ଛୁଆମାନଙ୍କର ଦୁଲିଟା ତ ଦେଖିଥିଲା, ପାଖୁ ସେ ଦେଖେଇ ନଉଛେ ମୁଇଁ କେନ୍ତା କେନ୍ତା ହେଇଛେ ଯେ। ଆଉ ଏଇ ସାଇଡ୍ ଆଡ଼େ ଆଉ ଗୋଟେ ଦେଖ, ଛୁଆମାନଙ୍କର ଛୋଟ ଲେହେଟି, ଛୋଟ ଲେହେଟି ଦୁଲି। ଆଉ ଇଆଡ଼େ ଡ୍ରାଗନଟେ, ଡ୍ରାଗନ ଟ୍ରେନ୍ ଇବା। ଏଇଥର ହ୍ୱାଇଟ୍ କଲର୍ ହେଇଛେ, କଲର୍ ଫଲର୍ ମାରିକରି ମାନେ ଡିଜାଇନ୍ କରବେ। ଏଇଟା କଲର୍ଟା ମାରି ନେଇଛନ୍। ତାପରେ ଇଆଡ଼େ ଦେଖୁଁ କେନ୍ଟା କେନ୍ଟା ରେଡି ହେଇଗଲାନ ଯେ।
ये मेरा बच्चे का।
ଏଇଟା ତ କଲର୍ ଫଲର୍ ମାରୁଛନ୍, ହ୍ୱାଇଟ୍ କଲର୍ ଖାଲି ମାରି ନେଇଛନ୍। ଆଉ ଲେହେଟିର ଡିଜାଇନ୍ ଦେଖ କେନ୍ତା ଲାଗୁଛି ଯେ ପୁରା। ଯେତେବେଲେ ଲାଗି ସାରବା କେନ୍ତା ଲାଗ୍ବା ଖାଲି ଭାବି ଦେଖ। ଏଇଟା ତ ଗୋଟେ ଲେହେଟି ଅଛେ। ତାପରେ ଏ ସାଇଡ୍ ଆଡ଼େ ଆଉ ଗୋଟେ ଲେହେଟି ଦିଶୁଛେ ଦେଖ, ସେଟା ହେନକେ ବି ଯିମା, ପୁରା ଦେଖେଇ ନେମି। ହେଟା ଗୋଟେ ଲେହେଟି ଲାଗ୍ବା, ପୁରା ତିନିଟା ଲେହେଟି ଲାଗି ଲାଗି କରି ଲାଗ୍ବା। ଏଇ ସାଇଡ୍ ଆଡ଼େ ଆସିଗଲେ ଆମର ଟୋରା ଟୋରା। ଏ ଦେଖ, ଆମର ଟୋରା ଟୋରା ବି ରେଡି ଅଛେ। ତୋରା ତୋରା ବହୁତ ଜଲ୍ଦି ପାଇବେ କାଲିକା। ଯେନ୍ ଯେନ୍ ମାନେ ଆସୁଛନ୍ ଭାଇ, ସମକୁ ଇନଭାଇଟ୍, ଫୁଲ୍ ଇନଭାଇଟ୍। ଆସ, ଆମର ଧନୁଯାତ୍ରାର ଏନ୍ଜୟ କର୍ମା, ମଜା କର୍ମା, ମସ୍ତି କର୍ମା। ତୋରା ଟୋରା ବି ରେଡି ହେଇଯାଇଛେ। ଆଉ ସାଇଡ୍ ଆଡ଼େ ଆମେ ଯିମା ଇହାଦେ। ଚାନ୍ଦ ତାରା ଅଛି। ଏ ଦେଖ, ଚାନ୍ଦ ତାରା ବି ଅଧା ରେଡି ହେଇକରି ଅଛେ। ଏଇଟା ବଡ଼ ବଡ଼ ଝୁଲା ମାନେ, ଏଇଟା ସେଫ୍ଟି ଝୁଲା ଟିଆ ବୋଲ ତ, ବହୁତ ସେଫ୍ଟି ଝୁଲା ହେ। ଇଆଡ଼େ ବି କାମ ଚାଲିଛେ। ଇଆଡ଼େ ବି ଡ୍ରାଗନ୍ ଟ୍ରେନ୍ଟେ ଅଛେ। ଏ ଦେଖ, ଇଆଡ଼େ ବି ଡ୍ରାଗନ୍ ଟ୍ରେନ୍ ଅଛେ। ଏଇଟା ବି କାମ ଚାଲିଛେ, ଅଧା ରେଡି ହେଇଗଲାନ ପୁରା। ଇଆଡ଼େ ଦେଖ କେନ୍ତା ଲାଗୁଛେ ଯେ। ଏଇଟା ଗୋଟେ ଦୁଲି, ଏଇଟା ଗୋଟେ ଲେହେଟି ନୁହେଁ ରେଡି ହୁଏ, ଏଇଟା ଗୋଟେ ରେଡି ହେଇଗଲାନ, ଖାଲି ଝୁଲା ଲଗାବାର ବାକି ଅଛେ। ଇତି ବି ଝୁଲା ଲଗେଇ କରି ଉପରେ ସେ ଟିପି ବନାବାର ଅଛେ ତେନ୍। ଇଆଡ଼େ ବ୍ରେକ୍ ଡ୍ୟାନ୍ସ ବି ବନୁଛେ। ଏ ଦେଖ, ବ୍ରେକ୍ ଡ୍ୟାନ୍ସ ବି ଇନୁ ବନୁଛେ। ବହୁତ ଜିନିଷ ରେଡି କରିଦେଲେନ। ଦେଖ, ଏଟା କାମ ଚାଲିଛେ ହେଫାଲେ। ସେ ଆର ସାଇଡ଼୍ରେ କରି ଯାଇକରି ଦେଖିନେମା ଆମେ। ଇଆଡ଼େ ଗୋଟେ ବି ଲେହେଟି ଏଇଟା ବନବା ମଝିରେ। ଏଟା ଗୋଟେ ଲେହେଟି, ଏଇଟା ଗୋଟେ ଲେହେଟି, ଏଇଟା ଗୋଟେ ଲେହେଟି, ତିନିଟା ଲେହେଟି ପୁରା ଲାଗି ଲାଗି ଅଛେ ପାଖେ ପାଖେ। ତ ଚାଲ ଆଗକେ ଯିମା, ଦେଖମା। ଏ ଚାନ୍ଦ ତାରା ଦେଖ, ଚାନ୍ଦ ତାରା କମ୍ ବନିଛେ, ବେଶୀ ନା ବନବାର ତେଲ, ଖାଲି ତାର ସେ ସିଟ୍ ଲଗାଲେ ହେଲା। ଚାନ୍ଦ ତାରା ତ ଅଧା ରେଡ଼ି ହେଇଛେ। ଇଆଡ଼େ ଏଇ ଦୋଲି ରେଡ଼ି ଅଛେ, ଖାଲି ଝୁଲା ଲଗାବାର ବାକି ଅଛେ। ଆଉ ଇ ଝୁଲା ଲଗାବା ଦେଖ, ଇ ଝୁଲା ଲଗା ହବା। ଆଉ ସ୍କ୍ରୁ ଫ୍ରୁ ଲଗେଇକି ଟାଇଟ୍ କରୁଛନ୍ ଦେଖ ଦେଖ। ଆଉ ଇଆଡ଼େ ଆସିଗଲେ ଇ ଲେହେଟିଟା ଅଧା ରେଡ଼ି ଅଛେ। ଆଉ ଇଟା ବି ଲାଇଟ୍ ଫାଇଟ୍ ଲାଗି ତଲେ ଗଦା ହେଇଛେ। ଦେଖ ଦେଖ, ଲାଇଟ୍ ଲୁଟା ଏଇଟା ଗଦା ହେଇଛେ, ସବୁ ଲାଇଟ୍ ମାନେ। ଏଇଟା ବି ଟିକେ ଉଚା ଅଛେ। ଇଆଡ଼େ ବ୍ରେକ୍ ଡ୍ୟାନ୍ସ ଟିକେ ଅଲଗା ଟାଇପ୍ର ଟିକେ ଅଛେ ବ୍ରେକ୍ ଡ୍ୟାନ୍ସ ଦେଖ। ହଁ ଦେଖ, ବ୍ରେକ୍ ଡ୍ୟାନ୍ସ ଏଇଟା ଗୋଟେ ବି ଅଛେ। ଏଇଟା ବି ଅଧା ବନିଛେ, ଏଇଟା ବହୁତ ଜଲ୍ଦି ବନିଯିବା। ଆଉ ସାଇଡ୍ ଆଡ଼େ ଅକ୍ଟୋପସ୍ ଟିକେ ଜୁନା ହେଇଗଲାନ। କଲର୍ ଫଲର୍ ମାରଲେ ତ ବହୁତ ବଢ଼ିଆ ଲାଗ୍ବା। ଆଉ କେତେ ମସ୍ତ ଲାଗୁଛେ ଦେଖ। ଅକ୍ଟୋପସ୍ ବି ଅଧା ରେଡ଼ି ହେଇଗଲାନ। ଆଉ ଅକ୍ଟୋପସ୍ର ଟିକେଟ୍ କାଉଣ୍ଟର ଏଇଟା। ଖାଲି ଅକ୍ଟୋପସ୍ର ଆମର ଝୁଲା ମାନେ ଲଗେଇଦେଲେ ହେଲା, ଖାଲି ହେଇଯିବା ବହୁତ ଜଲ୍ଦି। ହି ଅକ୍ଟୋପସ୍ ବି ରେଡ଼ି ହେଇଗଲାନ। ଆଉ ସାଇଡ୍ ଆଡ଼େ ଆମର ଟୋରା ଟୋରା ଅଧା ରେଡ଼ି ଅଛେ, ପୁରା ଲଗାବେ ଯେତେବେଲେ ଦେଖମା। ପ୍ରିପାରେସନ୍ ଭିଡ଼ିଓ କାଲିକା ଆସବା, ପୁରାପୁରି ହେଲାଟା। ତ ଇହାଦେ ଷ୍ଟଲ୍ ସାଇଡ୍ ଆଡ଼େ ବି ଟିକେ ଯିମା। ଆଉ ଗୁଟେ ସାଇଡ୍ ଆଡ଼େ ମୁଇଁ ଦେଖାଲି ଲେହେଟି ଦୁଲିର, ଆର ସାଇଡ୍ ଆଡ଼େ ବି ଲେହେଟି ଦୁଲି ଅଛେ, ହେଟା ବି ଦେଖମା। ତ ଚାଲ ଷ୍ଟଲ୍ ଆଡ଼େ ଟିକେ ଯିମା। ଆଡ଼େ ଷ୍ଟଲ୍ ମାନେ ବି ଲାଗିଛି ଇନୁ। ଏଇ ସାଇଡ୍ ଆଡ଼େ ଦେଖ, ଷ୍ଟଲ୍ର ଲାଗିଯାଇଛି। ଆଉ ଭିତର କେନ୍ତା କରି ଡିଜାଇନ୍ କରାହେଇଛି ଦେଖିନେମା ଚାଲ ଭିତରକେ ଯାଇକରି। ଆଉ ଡିସ୍କସନ୍ ଚାଲୁଛେ କେନକେ କାହା କାହା କେନ୍ କେନ୍ ଷ୍ଟଲ୍ ଦିଆହେଇଛି ବୋଲିକରି।
ଇଆଡ଼େ ବି ଟ୍ରେନ୍ଟେ ରେଡି ହଉଛେ, ପୁରା ରେଡି ନୁହେଁ ଆଇ ସାରେ ତେଲ। ବାକି ଚାଲ ଷ୍ଟଲ୍ ଆଡ଼େ ବି ଦେଖିନେମେ ଟିକେ। ଷ୍ଟଲ୍ କେ ଦେଖ, ଏଇଟା ଏନ୍ତା ଟିକେ କିଛି ଡିଜାଇନ ଏନ୍ତା ଅଛି ଆଉ ଏନ୍ତା ଦିଶବା ପୁରା ଡିଟୋ। ଭିତରକେ ଯାଇକରି ଦେଖିନୁ ଯେ ଟିକେ କେନ୍ତା କେନ୍ତା ହେଇଛେ ଯେ। ଚାଲ ଭିତର ସାଇଡ୍ ଆଡ଼େ ଯିମା। ଇଆଡ଼େ ଲାଗୁଛେ ବ୍ୟାନର କାମ ଚାଲିଛେ। ଏ ସବୁ ଏନ୍ତା ବନିଛେ ଦେଖ, ଇଆଡ଼େ ଏନ୍ତା ଅଛି ଆଉ ଇଆଡ଼େ ବି ଏନ୍ତା ଅଛି। ସିମେଣ୍ଟର ବି ପ୍ରମୋସନ ଚାଲିଛେ, ଅଲ୍ଟ୍ରାଟେକ୍। ଆଉ ସବୁ ଦେଖିପାରବେ ଭଲସେ। କାମ ଧନ୍ଦା ଚାଲିଛେ। ଖତରା ବନା ହେଇଛେ, ଘର ବନା ହେଇଛେ ବଲବ। ଏନ୍ତା ଡିଜାଇନ କରିନେଇଛନ୍ ଲାଇଟ୍ ଫାଇଟ୍ ଲଗେଇ କରି। ଆଉ ହେନ୍ତା ଅଛି କିଛି ଡିଜାଇନ। ଯେନ୍ ଆଡ଼ୁ ଗଲେ ବି ଆରାମସେ ବୁଲି ପାରବ। ଲାଇଟ୍ ମାନେ ବି ଦେଇନେଇଛନ୍ ସବୁନୁ ଲାଇଟ୍ ମାନେ ବି ଦେଇନେଇଛନ୍ ଦେଖ। ସବୁ ଏନ୍ତା କରାହେଇଛେ। ତ ଚାଲ ସେ ଆର ସାଇଡ୍ ଆଡ଼େ ଯିମା। ଆର ସାଇଡ୍ ଆଡ଼େ କେନ୍ କେନ୍ ଦୁଲି ଆସିଛେ ଯେ କହୁଛେ ଆପଣମାନଙ୍କୁ। ଆର ସାଇଡ୍ ଆଡ଼େ ଭ୍ୟୁ କିଛି ଏନ୍ତା ଅଛି ଦେଖ। ଇଆଡ଼େ ଲେହେଟି ଦୁଲି ଦିଶୁଛେ ଗୁଟେ, ଆଉ ସେ ଲେହେଟି ଦୁଲିଟା ନା ଜଣା ପଡ଼ବାର୍, ସେ ହେ ଉପରେ ଅଛି ଦେଖ। ଏଟା ଯୁଡ଼େ ଲେହେଟି ଦୁଲି ଦିଶୁଛେ। ଏଇଟା ହଉଛେ ରେଞ୍ଜର, ଯେନ୍ଟା କି ଭୟାନକ ଚଲସି ଏଇଠି। ଯେ ବସିଛେ ସେ ଜାନିଛେ ରେଞ୍ଜର କେନ୍ତା କାମ ଦେସି। ରେଞ୍ଜର ଦୁଲି ବି ଆସିଯାଇଛେ। ଆଉ ହେଟା ଗୋଟେ ଦେଖିପାରୁଥିବେ ବଲ୍ ଲେହେଟିଟେ ବନୁଛେ। ସାଇଡ୍ ଆଡ଼େ ବି ଆଉ କାଣା ଦୁଲି ଆସବା ତେ ନୁହେଁ ଆସେ ବଇ ଲାଗୁଛେ କି କାଣା ଷ୍ଟଲ୍ ଲାଗ୍ବା ଯେ ନା ଜଣା ପଡ଼ବାର୍। ହେଟା ଗୋଟେ ଦୁଲିଟେ। ଆଉ ସେ ବ୍ରେକ୍ ଡ୍ୟାନ୍ସ ତ ବହୁତ ଦିନ ଆଗରୁ ଦେଖିଥିଲେ, ସେ ବ୍ରେକ୍ ଡ୍ୟାନ୍ସଟା ବି ରେଡି ହେଇଯାଇଛେ। ଆଉ ଇଆଡ଼େ ଟ୍ରେନ୍ଟା ବି ରେଡି ହେଇଛେ। ଦେଖ, ଏଇଟା ବି ରେଡି ହେଇଛେ ଆମର ଗାଡ଼ି ରେଲ୍, ଡ୍ରାଗନ ରେଲ୍, ଏଇଟା ବି ରେଡି ହେଇକରି ଅଛେ। ତ ଅପେକ୍ଷା କରୁଁ ଧନୁଯାତ୍ରାକେ କାଲକା। ସମସ୍ତଙ୍କୁ କରୁଛେଁ ଇନଭାଇଟ୍, ସବେ ଆସୁନ୍ ଆଉ ଆମର ଧନୁଯାତ୍ରାକେ ଦେଖମା। 3 ତାରିଖନୁ 13 ତାରିଖ ଯାଏ ହେବା, ଜାନୁଆରୀ 3ରୁ 13। ତ ସମସ୍ତଙ୍କୁ ଇନଭାଇଟ୍ କରୁଛେଁ ଆଉ ସବେ ଆସ, ବୁଲମା, ମଜା କର୍ମା, ମସ୍ତି କର୍ମା, ସବୁଆଡ଼େ ବୁଲମା। ହଁ, ତ ଚାଲ ଫେର୍ ନେକ୍ସଟ ଭିଡ଼ିଓରେ ମିଲମା। ଆଉ ଆମର ଏଇ ଅପଡେଟ୍ ଭିଡ଼ିଓଟା କେନ୍ତା ଲାଗେ କହବ। ଦିନକର ଆଗରୁ କେତେ ପ୍ରିପାରେସନ୍ ହେଇଛେ ଯେ ଦେଖିପାରିଲେ। ଆଉ କାଲ୍ ଯାକ ତ ବହୁତ ରେଡି ହେଇଯାଇଥିବା ନ। ତ ଫେର୍ ଚାଲ ଫେର୍ ନେକ୍ସଟ ଅପଡେଟ୍ ପାଇବା ଲାଗି ଆମର ଚ୍ୟାନେଲରେ ଯୋଡ଼ି ରହୁନ୍। ଇହାଦେ ଟିକେ ଆମେ ରାଜ ଦରବାର ସାଇଡ୍ ଆଡ଼େ ଯାଉଛୁଁ, ଆଉ ବେଲେ ରାଜ ଦରବାର କେ ହେଇଯାଉଛୁଁ, ଆର୍ ରାଜ ଦରବାର ଟିକେ ଏକ୍ସଟ୍ରା ଭିଡ଼ିଓ ବନାମି। ତାର ଆଗରୁ ଦେଖିନିଅ କି ଧନୁଯାତ୍ରା ନାଇଁ ହେବାର ଆଗରୁ କେତେ ଭିଡ଼ ଯେ। ଆଉ ଇଆଡ଼େ ଭିଡ଼ିଓ ବନାବାର କାରଣ ଗୋଟେ ଅଛି, ଆମର ଟାଉନ୍ ହଲ୍କେ, ବିଜୁ ପଟ୍ଟନାୟକ ଟାଉନ୍ ହଲ୍କେ ନୂଆ ଜିନିଷଟେ ଆସିଛେ। ବୋଲେ ନୂଆ ଜିନିଷ ତ କହି ନା ପାରେ, ସବୁ ବର୍ଷ ଆଉଛେ, ହେଲାନ 2-3 ବରଷ ଆସୁଛେ, ସେଇ ଜିନିଷଟା ରିପିଟ୍ ହେଇକରି ଆସୁଛେ। ତ ପାସ୍କେ ଯାଉଛେଁ, ଦେଖି ନଉଛେଁ କେନ୍ ଜିନିଷଟା ଆସୁଛେ ଯେ। ଏଇଟା ହଉଛି ଆମର ବିଜୁ ପଟ୍ଟନାୟକ ଟାଉନ୍ ହଲ୍। ଏଇ ଯେନ୍ ରାଇଟ୍ ସାଇଡ୍ କେ ଯେନ୍ ଦେଖୁଛ ଗଛ ମାନେ ଯେନ୍ ଅଛେ, ଆଉ ଏଇଟା ପଡ଼ସି ଆମର ରାଜ ଦରବାର ଆରୁ ସିଧା ସିଧା ଆସବ। ଆଉ ଧନୁଯାତ୍ରା ଯେନ୍ ଆମର ମୀନା ବଜାର ବସୁଛେ, ଜୟ ସ୍କୁଲ ପୁରା ସାମ୍ନା ସାମ୍ନାରେ ମୀନା ବଜାର ଯେନ୍ ବାଟୁ ପୁରା ଛାଟେ ଛାଟ ଆସବ ହେ ବାଟେ। ଆଇନ ବସିଛେ ଆମର ଜୋକର କାଣା ଯାଦୁ ଆସିଛେ ଦେଖ। ଦେଖ, ଯାଦୁ ଆସିଛେ, ଏନିକେ ପହଞ୍ଚି ଆସବ। ଦେଖ, ଏସ୍ କୁମାର ଯାଦୁଗର, ଏସ୍ କୁମାର ଯାଦୁଗର ଆସିଛେ। ଆଉ ଏଇଟା ଶୋ କରବା, କେତେ କେତେଟା ଶୋ ହେବା ଏଇଟା। ଏନୁ ପେଣ୍ଟିଂ ବି ଚାଲିଛେ ଜଜ୍ ହାଇସ୍କୁଲର। ଏନୁ ଶହୀଦ ଫୌଜି ମାନଙ୍କର ପେଣ୍ଟିଂ ବି ଚାଲିଛେ, ଆମର ଯବାନ ମାନଙ୍କର ପେଣ୍ଟିଂ ଚାଲିଛେ। ଆଉ ଦେଖ, ପେଣ୍ଟିଂ ବି ଟିକେ ଦେଖିଦିଅ, ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ କାଟୁଛନ୍। ଏ ଦେଖ। ଆଉ ଏତ୍କି ଦୂର ଭିଡ଼ିଓ ଏତ୍କି ଲଙ୍ଗ କରବାର କାରଣ ଏଇଟା ହେଲା ଯେ ଆମର ଜୟ ସ୍କୁଲ ସାମ୍ନାରେ ଏଇଟା ଗୋଟେ ଛୋଟ ପଡ଼ିଆ ବାଗି ଟିକେ ଅଛେ, ଇନୁ କି ଖାନା ପିନାର ଷ୍ଟଲ୍ ବହୁତ ଲାଗ୍ସି ଆଉ ଦୁଲି ଦୁଲା ବି ଛୋଟ ଛୋଟଟା ଲାଗ୍ସି। ତ ଏଇଟା ଅଧା କାମ ଚାଲିଛେ ଦେଖ, ପଡ଼ିଆ ଖାଲି ଅଛେ, ବାକି କାଲ୍ ଯାକ ସବୁ ରେଡି ହେଇଥିବା, ସବୁ ଷ୍ଟଲ୍ ବାଲେ ଆସିକରି ଘିନି ନେଇଥିବେ ନ, ଘିନି ନେଇଥିବେ ନ ବୋଲେ ଜାଗା ଆବରି ନେଇଥିବେ ନ। ଏ ଦେଖ, ଏ ଜାଗା ନା 2 ଦିନ 3 ଦିନ ଲାଗିଯିବା, ବାକି ହେଇଯିବା ରେଡି। ଇନେ ବି ଦୋକାନ ବଜାର ମିଲି ଆସି। ତ ଚାଲ ଫେରି ନେକ୍ସଟ ଭିଡ଼ିଓରେ ମିଲମା।